ଜିଲ୍ଲା ମହାକାଳପଡ଼ା ବ୍ଲକର ସୁନତି ପଞ୍ଚାୟତର ମିଲନମୋଡ଼ଠାରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ଗଙ୍ଗା ମେଳା ଆରମ୍ଭ ହୋଇଛି। ମା ଗଙ୍ଗା ମାତାଙ୍କୁ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଏ। ଗଙ୍ଗା ମେଳାକୁ ଆକର୍ଷଣ କରିବା ପାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଅପେରା ପାର୍ଟି ଯାତ୍ରା ପ୍ରଦର୍ଶନ କରାଯାଇଛି। ଏହି ମେଳା ଆଜିଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିବ। ମେଳାକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳେ। କମିଟି ତରଫରୁ ଯାତ୍ରୀଙ୍କ ସମସ୍ତ ସୁବିଧା ନିମନ୍ତେ ବନ୍ଦୋବସ୍ତ କରାଯାଇଛି।
ଏଇ ମେଳା ଉଦ୍ଦେଶ୍ୟରେ ମୁଁ କିଛି କହିବାକୁ ଚାହୁଁଛି। ଏହି ମେଳା ହେଲାନି ଆଜି 23 ବର୍ଷ, କିନ୍ତୁ ଏ ଅଞ୍ଚଳରେ ଏଇ ମେଳା ଆଜି ପ୍ରାୟ 53 ବର୍ଷ ଚଳୁଥିଲା। ସୁନୀତି, ଉତ୍ତର ସୁନୀତି ପ୍ରଥମ, ଦ୍ୱିତୀୟ ହେଲାନି ବେଣାକନ୍ଦା, ତାପରେ ହେଲାନି ମିଲନ ମୋଡ଼, ମିଲନ ମୋଡ଼ରୁ ଆସିଲା ପାଞ୍ଚଗଛିଆ। ଏ ମେଳା ବର୍ତ୍ତମାନ 23 ବର୍ଷରେ ପଡ଼ିଛି। ତା ମେଳାର ସଭାପତି ମୁଁ ରହିଛି ସବୁ ଦାୟିତ୍ୱରେ। ଆମର ବହୁତ ଲୋକ ଆମର ମେଳାର ସଦସ୍ୟ ରହିଛି। ତେଣୁ ଟିକେ ପୂର୍ବେ ସେମାନଙ୍କ ପରିଚୟ ପତ୍ର ବା ତାଙ୍କର ପାସପୋର୍ଟ ମୁଁ ମଗାଇଥିଲି, ଏଇକ୍ଷଣା ବିଷୟ ଦରକାର। ତା ପୂଜା ଆଜି 23 ବର୍ଷରେ ପୂଜା ଆମର ପୁରୋହିତ ମହୋଦୟ ମଳୟ ବାବୁ, ମଳୟ ପଣ୍ଡା ମହୋଦୟ, କଣ୍ଟିଲ ଘର, ସେ ଆମର ଏ ପୂଜାର ପୌରୋହିତ୍ୟ କରିବେ, କରି ଆସିଛି ଏବଂ କରିବେ।
ଆମର ସର୍ବଜନୀନ ଗଙ୍ଗା ମେଳା ପାଞ୍ଚଗୋଛିଆ ସୁନତି ପଞ୍ଚାୟତକୁ ନେଇକି ହେଉଛି। ଆଜି ହେଉଛି ତା'ର ପ୍ରତିଷ୍ଠା ଦିବସ। 23 ବର୍ଷରେ ପଦାର୍ପଣ କରିଛନ୍ତି। ମୋ ପାଖରେ ଅଛନ୍ତି ଆମର ପୂଜାର ମେଳାର ହେଉଛି ସଭାପତି ହରିପଦ ବାବୁ। ହରିପଦ ବାବୁ କିଛି କହିବେ।
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।